ନମସ୍କାର, ମୁଁ କେଏଲ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯୋଏଲ ପୁସ୍ତକ 2 ଅଧ୍ୟାୟ 18 ପଦରୁ 32 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପରମେଶ୍ୱରଙ୍କ ଆତ୍ମା ଢଳାଗଲେ। ଏଠାରେ ଏ ପ୍ରକାର ଲେଖାଯାଏ, ସେତେବେଳେ ସଦାପ୍ରଭୁ ଆପଣା ଦେଶ ପାଇଁ ଉଦ୍ଯୋଗୀ ହେଲେ ଓ ଆପଣା ଲୋକମାନଙ୍କ ପ୍ରତି ଦୟା କଲେ। ପୁଣି ସଦାପ୍ରଭୁ ଆପଣା ଲୋକମାନଙ୍କୁ ଉତ୍ତର ଦେଇ କହିଲେ, ଦେଖ, ଆମ୍ଭେ ତୁମ୍ଭମାନଙ୍କ ନିକଟକୁ ଶସ୍ୟ, ଦ୍ରାକ୍ଷାରସ ଓ ତୈଳ ପଠାଇଦେବା, ଆଉ ତୁମ୍ଭେମାନେ ତହିଁରେ ତୃପ୍ତ ହେବ। ପୁଣି ଆମ୍ଭେ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ତୁମ୍ଭମାନଙ୍କୁ ଆଉ ନିନ୍ଦାର ପାତ୍ର କରିବା ନାହିଁ। ମାତ୍ର ଆମ୍ଭେ ତୁମ୍ଭମାନଙ୍କ ନିକଟରୁ ଉତ୍ତର ଦେଶୀୟ ସୈନ୍ୟଦଳକୁ ଦୂର କରିବା। ପୁଣି ସେମାନଙ୍କୁ ଶୁଷ୍କ ଓ ଧ୍ୱଂସିତ ଦେଶକୁ ତଡ଼ିଦେଇ ସେମାନଙ୍କର ଅଗ୍ରଭାଗ ପୂର୍ବ ସମୁଦ୍ର ଆଡ଼େ ଆଉ ସେମାନଙ୍କର ପଶ୍ଚିମ ଭାଗ ପଶ୍ଚିମ ସମୁଦ୍ର ଆଡ଼େ ତଡ଼ିଦେବା। ତହିଁରେ ସେମାନଙ୍କର ଦୁର୍ଗନ୍ଧ ଉଠିବ ଓ କୁବାସ ନିର୍ଗତ ହେବ, କାରଣ ସେ ମହତ୍ କର୍ମ ମାନ କରିଅଛନ୍ତି। ହେ ଦେଶ, ଭୟ କର ନାହିଁ, ଉଲ୍ଲସିତ ହୋଇ ଆନନ୍ଦ କର, କାରଣ ସଦାପ୍ରଭୁ ମହତ୍ କର୍ମମାନ କରିଅଛନ୍ତି। ହେ କ୍ଷେତ୍ରସ୍ଥ ପଶୁଗଣ, ତୁମେମାନେ ଭୟ କର ନାହିଁ, କାରଣ ପ୍ରାନ୍ତରସ୍ଥ ଚରାଣି ସ୍ଥାନ ସବୁ ଅଙ୍କୁରିତ ହୋଇଅଛି, ବୃକ୍ଷ ଫଳ ଧରୁଅଛି, ଡିମ୍ବିରି ବୃକ୍ଷ ଓ ଦ୍ରାକ୍ଷାଲତା ଆପଣା ଶକ୍ତି ପ୍ରକାଶ କରୁଅଛି। ଏଥିପାଇଁ ହେ ସିୟୋନର ସନ୍ତାନଗଣ, ତୁମ୍ଭେମାନେ ଉଲ୍ଲସିତ ହୁଅ ଓ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କଠାରେ ଆନନ୍ଦ କର, କାରଣ ସେ ତୁମ୍ଭମାନଙ୍କୁ ଯଥା ପରିମାଣରେ ଆଦ୍ୟ ବୃଷ୍ଟି ଦିଅନ୍ତି ଓ ସେ ତୁମ୍ଭମାନଙ୍କ ନିମନ୍ତେ ବୃଷ୍ଟି ବର୍ଷାନ୍ତି, ଆଦ୍ୟ ବୃଷ୍ଟି ଓ ଶେଷ ବୃଷ୍ଟି ପ୍ରଥମ ମାସରେ। ପୁଣି ତୁମ୍ଭମାନଙ୍କର ଖଳା ସବୁ ଗହମରେ ପରିପୂର୍ଣ୍ଣ ହେବ ଓ କୁଣ୍ଡ ସବୁ ଦ୍ରାକ୍ଷାରସ ଓ ତୈଳରେ ଉଛୁଳି ପଡ଼ିବ। ଆଉ ଆମ୍ଭେ ତୁମ୍ଭମାନଙ୍କ ମଧ୍ୟକୁ ଆପଣାର ଯେଉଁ ମହାସୈନ୍ୟ ଦଳ, ଅର୍ଥାତ୍ ପଙ୍ଗପାଳ, ପତଙ୍ଗ, ଘୁରଘୁରିଆ ଓ ଶୂକକୀଟ ପଠାଇଲୁ, ସେମାନେ ଯେଉଁ ବର୍ଷର ଶସ୍ୟାଦି ଖାଇଅଛନ୍ତି, ତାହା ଆମ୍ଭେ ତୁମ୍ଭମାନଙ୍କୁ ଫେରାଇ ଦେବା। ତହିଁରେ ତୁମ୍ଭେମାନେ ପ୍ରଚୁର ରୂପେ ଭୋଜନ କରି ପରିତୃପ୍ତ ହେବ ଓ ଯେ ତୁମ୍ଭମାନଙ୍କ ପ୍ରତି ଆଶ୍ଚର୍ଯ୍ୟ ବ୍ୟବହାର କରିଅଛନ୍ତି, ତୁମ୍ଭେମାନେ ସେଇ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ନାମର ପ୍ରଶଂସା କରିବ ଓ ଆମ୍ଭର ଲୋକମାନେ କଦାପି ଲଜ୍ଜିତ ନହିବେ। ତହିଁରେ ଆମ୍ଭେ ଯେ ଇସ୍ରାଏଲର ମଧ୍ୟବର୍ତ୍ତୀ ଅଛୁ ଓ ଆମ୍ଭେ ଯେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଅଟୁ ଓ ଅନ୍ୟ କେହି ନାହିଁ, ଏହା ତୁମ୍ଭେମାନେ ଜାଣିବ। ପୁଣି ଆମ୍ଭର ଲୋକମାନେ କଦାପି ଲଜ୍ଜିତ ନହିବେ। ପୁଣି ତହିଁ ଉତ୍ତାରେ ଆମ୍ଭେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା। ତହିଁରେ ତୁମ୍ଭମାନଙ୍କର ପୁତ୍ରଗଣ ଓ କନ୍ୟାଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ। ତୁମ୍ଭମାନଙ୍କର ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ, ତୁମ୍ଭମାନଙ୍କର ଯୁବା ଲୋକମାନେ ଦର୍ଶନ ପାଇବେ। ଆଉ ସେ ସମୟରେ ମଧ୍ୟ ଆମ୍ଭେ ଦାସ ଦାସୀଗଣର ଉପରେ ଆପଣାର ଆତ୍ମା ଢାଳିବା। ପୁଣି ଆମ୍ଭେ ଆକାଶରେ ଓ ପୃଥିବୀରେ ରକ୍ତ ଓ ଅଗ୍ନି ଓ ଧୂମମୟ ଅଦ୍ଭୁତ ଲକ୍ଷଣ ଦେଖାଇବା। ସଦାପ୍ରଭୁଙ୍କର ମହତ୍ ଓ ଭୟଙ୍କର ଦିନର ଆଗମନର ପୂର୍ବେ ସୂର୍ଯ୍ୟ ଅନ୍ଧକାର ଓ ଚନ୍ଦ୍ର ରକ୍ତ ହୋଇଯିବ। ପୁଣି ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ଉଦ୍ଧାର ପାଇବ। କାରଣ ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ ସିୟୋନ ପର୍ବତରେ ଓ ଜେରୁସାଲମରେ ରକ୍ଷାପ୍ରାପ୍ତ ଲୋକମାନେ ରହିବେ। ପୁଣି ଯେଉଁମାନଙ୍କୁ ସଦାପ୍ରଭୁ ଆହ୍ୱାନ କରିବେ, ସେମାନେ ଅବଶିଷ୍ଟାଂଶ ମଧ୍ୟରେ ରହିବେ। ପଠିତ ଶାସ୍ତ୍ରରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ। ଆମ୍ଭେମାନେ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ଇସ୍ରାଏଲୀୟମାନଙ୍କ କଥା ଶୁଣିବେ ଏବଂ ସେମାନଙ୍କୁ ଦୟା କରିବେ, ଯଦି ସେମାନେ ପାପରୁ ଫେରିବେ ଏବଂ ଏକତ୍ର ହୋଇ ମନ୍ଦିରରେ ପୂର୍ଣ୍ଣ ହୃଦୟରେ ପ୍ରାର୍ଥନା କରିବେ। ତେବେ ଧ୍ୱଂସ ହେବାକୁ ଥିବା ଭୂମି ପୁନରୁଦ୍ଧାର ହୋଇପାରିବ। ପରମେଶ୍ୱର ଶପଥ କରିଅଛନ୍ତି, ଯେତେବେଳେ ସେ ଆପଣା ସମ୍ପର୍କ ଇସ୍ରାଏଲୀୟମାନଙ୍କ ସହିତ ପୁନଃସ୍ଥାପନ କରିବେ, ତେବେ ସେ ଆପଣାର ଆତ୍ମା ସେମାନଙ୍କ ଉପରେ ଢାଳିଦେବେ। ଯେଉଁମାନେ ଆତ୍ମାଙ୍କୁ ଗ୍ରହଣ କରି ପରମେଶ୍ୱରଙ୍କୁ ଡାକିବେ, ସେମାନେ କେବଳ ଆସନ୍ନ ଓ ଚରମ ବିଚାରରୁ ରକ୍ଷା ପାଇବେ। ଏ ସ୍ଥାନରେ ଈଶ୍ୱର କିଏ ଅଟନ୍ତି ବା ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ, ଆସୁ ଆମେ ତାହା ଦେଖିବା। ଈଶ୍ୱର ତାହାଙ୍କର ସନ୍ତାନମାନଙ୍କ ସହିତ ନୂତନ ସମ୍ପର୍କ ରଖିବେ। ଯଦି ସେମାନେ ମନ ପରିବର୍ତ୍ତନ କରିବେ, ତେବେ ସେ ଆପଣାର ଆତ୍ମା ଢାଳିଦେବେ ସେମାନଙ୍କ ଉପରେ। ଆତ୍ମାଙ୍କୁ ଗ୍ରହଣ କରିବା ଅର୍ଥ ଈଶ୍ୱର ସେମାନଙ୍କ ଉପରେ ସେ ଆପଣା ଆତ୍ମା ଢାଳିଦେବେ। ଆତ୍ମାଙ୍କୁ ଗ୍ରହଣ କରିବା ଅର୍ଥ ଈଶ୍ୱରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ପ୍ରଦର୍ଶନକୁ ଦେଖିବା। ଏମିତିକି ଦୁର୍ଦ୍ଦଶାପୂର୍ଣ୍ଣ ସମୟରେ ମଧ୍ୟ ପରମେଶ୍ୱର ପୃଥିବୀରେ ଦର୍ଶନ ଦିଅନ୍ତି, ଯେଉଁଠାରେ ସେ ବାସ କରନ୍ତି। ଆମ୍ଭେମାନେ କେତେ ମାତ୍ରାରେ ତାହାଙ୍କର ଆଶ୍ଚର୍ଯ୍ୟ ଦାନକୁ ଓ ପବିତ୍ର ଆତ୍ମାଙ୍କୁ ଉପଭୋଗ କରୁଅଛୁ? ପ୍ରିୟମାନେ, ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସୁ ଆମ୍ଭେମାନେ ତାହା ଶିଖିବା। ମନ ପରିବର୍ତ୍ତନ ଅପରିବର୍ତ୍ତନୀୟ ଈଶ୍ୱରଙ୍କ ନିକଟରେ ନୂତନ ସମ୍ପର୍କକୁ ଗଠନ କରିବାରେ ସାହାଯ୍ୟ କରେ ଏବଂ ଏକ ସଂଯୋଗ ଯାହା ପୁନରୁଦ୍ଧାରକୁ କଢ଼ାଇ ନେଇଥାଏ। ଯଦିଓ ପୁନରୁଦ୍ଧାର ଭୂମି ନିମନ୍ତେ ଓ ଫଳ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ, ମାତ୍ର ତାଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଈଶ୍ୱରଙ୍କ ସହିତ ଆମ୍ଭମାନଙ୍କ ସମ୍ପର୍କର ପୁନରୁଦ୍ଧାର। ଯେତେବେଳେ ଆମ୍ଭମାନଙ୍କ ସମ୍ପର୍କ ପରମେଶ୍ୱରଙ୍କ ସହିତ ପୁନର୍ଗଠିତ ହେବ, ତେବେ ଆଶୀର୍ବାଦ ଓ ଆଗାମୀ ପୁନରୁଦ୍ଧାର ଅନୁଗମନ କରିବ। ଆଜିର ଧ୍ୟାନରେ ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱରଙ୍କର ବାକ୍ୟ ପ୍ରଚୁର ମାତ୍ରାରେ ଓ ସର୍ବତ୍ର ଯେପରି ପ୍ରଚାରିତ ହେଉ ବା ବ୍ୟାପିଯାଉ ବୋଲି ଯଦି ଆପଣମାନେ ଇଚ୍ଛା କରନ୍ତି, ତେବେ ପ୍ରଚୁର ମାତ୍ରାରେ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଜୀବନ୍ତ ଆହାର ନିରନ୍ତର ଦେଖୁଥିବା ହେତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ ସହିତ ଗଭୀର ସମ୍ପର୍କ ଓ ସହଭାଗିତା ରଖିବା ଦ୍ୱାରା ଆମ୍ଭେମାନେ ଯେପରି ଆମମାନଙ୍କର ପୁନରୁଦ୍ଧାରକୁ ଫେରି ପାଇବୁ ଆଉ ପରିତ୍ରାଣ ପ୍ରାପ୍ତ ହେବୁ, ଏଥିପାଇଁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଓ ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।